ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର। ଏଇଟା ଗାଧୋଇ ପାଧୋଇ ସାରିଲି। ଆଜି ଥିଲା ମାର୍କେଟ ହାଟ। ଏଠି ହାଟ ମଙ୍ଗଳବାର ଦିନ ପଡ଼େ। ଆଉ ଆଜି ଆଣିଛନ୍ତି କ'ଣ କ'ଣ ସେଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଯାଉଛି ଗାଧୋଇକି ଆସିଲି, ଏଇଟା ପୂଜା ପାଠ ସରିଲା। ତାପରେ ମୁଁ ଯାଉଛି ଆଗ ଖିଆପିଆ ଟିକେ କରିବି। ଆଉ ଯାଉଛି ଆଜି ପଖାଳ ଖାଇବି। ଏବେ ପଖାଳ ଖାଇବି। ଟିକେ ଖରା ହେଲା ନା, ଆଉ ଜଳଖିଆ ଖାଇବା ପାଇଁ ଇଚ୍ଛା ହେଉନି କିଛି ବି। ଆଉ ଷ୍ଟାର୍ଟ କରିବି, ଯାଉଛି ପଖାଳ ଖିଆ, ତାପରେ ରନ୍ଧା ବଢ଼ା କରିବା। ଆଉ ରନ୍ଧା ବଢ଼ାରେ ଆଜି ମୁଁ କ'ଣ କ'ଣ କରିଛି ସେଟା ଦେଖେଇବି। ଆଉ ରହୁଛି। ଆଜି ମଙ୍ଗଳବାର ଥିଲା। ଏଇଟା ଅଣା ହେଇଛି ବାଇଗଣ, ବିଟ୍ସ, ଗାଜର, ସବୁ ଜିନିଷ ମାର୍କେଟରୁ ଆସିଛି। ଆଖୁ ବି ଆସିଛି, ମାଖନ ଫୁଲ ବି ଆସିଛି। ଆଉ ଏଇଟା ଟମାଟୋ ପୋଡ଼େଇଛି। ଇଆଡ଼େ ମୁଇଁ ତାୱାରେ ବସେଇକି ଏଠି ଶୁଖିଲା ମାଛ ଭାଜୁଛି ପଖାଳ ଖାଇବା ପାଇଁ। ଏବେ ପଖାଳ ଖାଇବି, ତାପରେ ଯାଇକି ରୋଷେଇ କରିବି। ଗାଁକୁ ବୁଲେଇ ଆଣିଥିଲେ ଶୁଖିଲା ମାଛ, ମୁଇଁ କିଣିଥିଲି ଏଇଟା। ଏଇଟା ବସିକି ପଖାଳ ଖାଉଛି। କାଲିର ଆଳୁ ପୋଡ଼ା, ଟମାଟୋ ଆଜି ପୋଡ଼େଇଥିଲି, ଆଉ ଶୁଖିଲା ମାଛ, ହେଣ୍ଡୁଆ, କଞ୍ଚା ଲଙ୍କା, ପିଆଜ କାଟିକି ଏବେ ଦଳିକି ତାକୁ ପଖାଳ ଖାଇବି। ଏବେ ମୁଁ ପଖାଳ ଖାଇବି। ବଢ଼ିଆ ଲାଗୁଛି, ଖାଉଛି ଯେ ଭଲ ଲାଗୁଛି ମୋତେ। ଯିଏ ପଖାଳ ପ୍ରିୟ ତାକୁ ହିଁ ଭଲ ଲାଗିବ। ମୁଇଁ ତ ପଖାଳ ଖାଏ, ସେଥିଲାଗି ମୋତେ ପଖାଳ ଭାତ ଭଲ ଲାଗୁଛି। ଏବେ ଖରା ଆସିଲା ନା।
ଖାଇସାରିବା ପରେ ମୁଇଁ ପାଣି ବସେଇ ଦେଇଛି। ତାପରେ ଯାଉଛି କଲରା କାଟିବି, କଲରା ଭଜା କରିବି। ଆଉ ଏଇଟା ମାଖନ ଫୁଲ ଅଣା ହେଇଛି, ଫୁଲ ଅଣା ହେଇଛି, ଭାଜିବି। ତାପରେ ଏଇଟା ପାଣି ବସେଇ ଦେଇଛି।
ଏଇଟା ମାଖନ ଫୁଲ ଭାତ ବସେଇ ଦେଇଛି। ଏଇଟା କଲରା ଆଉ ବନ୍ଧାକୋବି, ଟମାଟୋ, ମାଖନ ଫୁଲ, ପିଆଜ, ଅଦା ଆଉ ରସୁଣ, ଅଦା ସବୁ ଛଡ଼େଇ ଛୁଡ଼ାକି ରେଡ଼ି କରିଦେଇଛି। ଏବେ ଏଇଟା କଡ଼େଇଟା ବସେଇ ଦେଇଛି। କଡ଼େଇରେ ଏବେ କଡ଼େଇଟା ମୋର ଗରମ ହେଇଗଲା। ତାପରେ ମୁଁ ଏଠି ଜିରା ଫୁଟଣ ପକାଇ ଦେଉଛି। ଆଗ ଟମାଟୋ ଖଟାଟା କରିବି। ତାପରେ ଏଠି ଅଦା ଆଉ ରସୁଣ ଠେସିକି ରଖିଥିଲି, ତାକୁ ବି ପକାଇ ଦେଇଛି। ତାପରେ ଟମାଟୋ ଲଗେଇଦେଲି। ଆଉ ଏଇଟା ମୋର ଭାତ ଫୁଟି ଆସିଲାଣି। ଲୁଣ ପକାଇଦେଲି, ଆଉ ହଳଦୀ ଗୁଣ୍ଡ, ଜିରା ପାଉଡ଼ର ସବୁ ପକାଇଦେଲି। ତାପରେ ଚଲେଇ ଚଲାକି ତାକୁ ରଖିଦେବି। ଘୋଡ଼େଇ ଦେଲି, ଚଲେଇ ଚଲାକି ମଝିରେ ମଝିରେ ତାକୁ ଦେଖୁଥିଲି। ତାପରେ ପୁଣି ଥରେ ଘୋଡ଼େଇ ଦେଲି ତାକୁ, ମଝିରେ ମଝିରେ ଦେଖୁଥିଲି, ତାପରେ ଘୋଡ଼େଇ ଦେଉଛି। ତାପରେ ଏଇଭଳି କରିକି ଟମାଟୋ ଖଟା ବି ରେଡ଼ି ହେଇ ଆସିଲା ନା। ଜଷ୍ଟ ଟିକେ ପାଣି ଦେଇଦେବି। ଟମାଟୋଟା ସିଝିଗଲା, ତାପରେ ଟିକେ ପାଣି ଦେଇଦେଇଛି। ତାପରେ ଫୁଟିଗଲା ପରେ ମୁଁ ସେଠି ଚିନି ଦେଇଦେବି। ତାପରେ ମୋର ଟମାଟୋ ଖଟା ରେଡ଼ି ହେଇଯିବ। ଏପଟେ ମୋର ଭାତଟା ହେଲା ନା କି ନାହିଁ କହିକି ଏଟାକୁ ଦେଖୁଥିଲି ଭାତଟାକୁ, ଭାତ ହେଇନଥିଲା। ତାପରେ ମୋର ଇଆଡ଼େ ଟମାଟୋ ଖଟା ଫୁଟି ଆସିଲା। ଏପଟେ ମୁଁ ଚିନି ଟିକେ ପକାଇ ଦେଉଛି। ଆମର ମିଠା ସମସ୍ତେ ଖାଆନ୍ତି ଟମାଟୋ ଖଟା, ସେଥିଲାଗି ଆମେ ଚିନି ଦେଉ ଟମାଟୋ ଖଟାରେ। ଆଉ ଚିନି ଦେଇଦେଲି। ତାପରେ ମୋର ଖଟାକୁ ଓହ୍ଲେଇ ଦେଲି, ଏବେ ରଖିଦେଉଛି। ତାପରେ କଡ଼େଇଟା ଧୋଇବି, ସେଥିରେ ପୁଣି ବନ୍ଧାକୋବି ତରକାରୀ କରିବି। ଗ୍ୟାସଟା ଅନ୍ କରିକି ପୁଣି କଡ଼େଇଟା ବସେଇଲି। ତାପରେ ଏଇଟା ବନ୍ଧାକୋବିର ତରକାରୀ ବସେଇବି। ତାପରେ ଏପଟେ ମୋର ଭାତ ବି ହେଇ ଆସିଲାଣି, ଭାତଟା ଛାଣି ଦେଉଛି। ତାପରେ ତେଲ ଗରମ ହେଇ ଆସିଲା, ମୁଁ ଫୁଟଣ ଟିକେ ପକେଇକି ଜିରା ଆଉ ସୋରିଷ ପକେଇଦେଲି। ତାପରେ ପିଆଜ, ଅଦା ଆଉ ଏଇଟା ତେଜପତ୍ର ଗୋଟେ ମୁଇଁ ଛଡ଼େଇକି ପକାଉଛି।
ଏଇଟା ଇଲାଚି ଗୋଟେ ଛଡ଼େଇକି ପକାଇ ଦେଉଛି। ଆଡ଼େ ମୋର ଭାତ ବି ଛାଣିଦେଲି। ତାପରେ ଏଇଟା ଆଉ କମ୍ ଭାତ ଅଛି, ଏଇଟା ମୁଁ ପଖାଳ କରିଦେଉଛି। ପଖାଳ କରିକି ତାକୁ ରଖିଦେବି ଭାତଟା। ତାପରେ ଏପଟେ ମୋର ତରକାରୀ ବସାଉଛି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ଏବେ କୋବିଟା କାଟିଥିଲି, କୋବି, ଗ୍ରୀନ୍ ମଟର, ଆଳୁ କାଟିଥିଲି, ତାକୁ ଲଗେଇଦେଲି। ତାପରେ ସେଠି ଲୁଣ ହଳଦୀ ପକାଇଦେବି ଆଉ ଗୁଣ୍ଡ ମସଲା ଟିକେ ଟିକେ ପକାଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ସବୁ ଟିକେ ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଟିକେ ବି ଦେଇଦେଇଛି। ତାପରେ ଚଲେଇ ଚଲାକି ତାକୁ ଘୋଡ଼େଇ ଦେବି। ଟିକେ କମ୍ ଆଞ୍ଚ କରିକି ଦେବି, ଯାହାକି ମୋର ଏଇଟା ସିଝିଯିବ। ଘୋଡ଼େଇ ଘୋଡ଼େଇ ତାକୁ ଚଲାଉଥିଲେ ସେ ତାର ସିଝିଯିବ। ତାପରେ ଏପଟ ଗ୍ୟାସ୍ଟା ମୁଁ ଭାତ ଓହ୍ଲେଇ ସାରିଲି, ଏପଟେ ମୁଁ ତରକାରୀକି ବସେଇଦେଲି। ଆର ଗ୍ୟାସ୍ରେ କଡ଼େଇଟା ଗରମ କରିଦେଉଛି, ମାନେ ବସଉଛି। ସେଠି ଏବେ କଲରା ଭାଜିବି। ଏପଟେ ମୁଁ ଗୋଟେ ବାଇଗଣ ବି କାଟୁଥିଲି ତରକାରୀରେ ଦେବା ପାଇଁ। ତା କଡ଼େଇ ମୋର ଗରମ ହେଇଗଲା, ସେଠି ମୁଁ ତେଲ ପକାଇଦେଲି। ତାପରେ ଜିରା ଫୁଟଣ ଟିକେ ପକାଇ ଦେଉଛି, ଜିରା ଆଉ ସୋରିଷ ପକାଇ ଦେଉଛି ଆଉ ଲଙ୍କା ବି ଦେଇଦେଇଛି। ଏବେ କଲରାକୁ ଲଗେଇ ଦେଉଛି। ଆଜି ମାର୍କେଟରୁ କଲରା ବି ଅଣା ହେଇଛି, ସେଥିଲାଗି ଆଜି କଲରା ଭଜା ବି ହେଇଛି। ଲୁଣ ହଳଦୀ ଲଗେଇଦେବି, ଟିକେ ଟିକେ ପକାଇଦେବି। ତାପରେ ଚଲେଇ ଚଲା ଦେବି ସିମ୍ ଆଞ୍ଚରେ, ତାକୁ ସିଝିବା ପାଇଁ ଛାଡ଼ିଦେବି କଲରାକୁ। ଏପଟେ ମୋର ତରକାରୀଟା ଦେଖୁଥିଲି। ତରକାରୀରେ ଏବେ ମୁଁ ବାଇଗଣ କାଟିଥିଲି, ବାଇଗଣଟା ଲଗେଇକି ପୁଣି ଘୋଡ଼େଇ ଦେବି। ଟିକେ ବାଇଗଣ ସିଝିଗଲା ପରେ ପୁଣି ଟମାଟୋ ବି ଲଗେଇଦେବି, ତାପରେ ପୁଣି ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇକି ମୋର ଶୁଖିଲା ଯେଉଁ କୋବିଟା ମୁଇଁ ଶୁଖା କରିବି, ଶୁଖା ଭଜା ଟାଇପ୍ର ତରକାରୀ। ପାଣି ଦେବିନି ସେଠି, ଘୋଡ଼େଇ ଘୋଡ଼େଇ ତାକୁ ସିଝେଇବି। ଏପଟେ ମୁଁ ଚାଉଳ ଚୁନା ବାହାର କରୁଥିଲି, ମାଖନ ଫୁଲକୁ ପିଠା କରିବି, ଭାଜିବି, ଗୋଟେ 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 କରିକି ଭାଜିବି ତାକୁ। ଆଜି ମାଖନ ଫୁଲକୁ ଚୁନେଇକି ଭାଜିଲେ ବି ଭଲ ଲାଗେ କାଟିକି, ହେଲେ ମୁଁ ଆଜି ଫୁଲଟା ଗୋଟେ ଗୋଟେ କରି ଭାଜିବି। ଏପଟେ ମୁଁ କଲରା ଭଜାକୁ ବସେଇଦେଲି, ଟିକେ ମସମସା ହେବ କଲରା ଭଜାଟା। ଏପଟେ ତାୱାଟା ବସେଇଦେଲି। ତାୱାରେ ଏବେ ମୁଁ ମାଖନ ଫୁଲର ପିଠା ବନେଇବି, ଫୁଲ ପିଠା କରିବି। ଫୁଲ ପିଠାଟା ପୁଣି ଲଉଟେଇ ଦେଉଛି। ପିଠଉ ଦେଇକି ଭାଜିଲେ ଭଲ ଲାଗେ ପିଠାଟା, ସେଥିପାଇଁ ମୁଁ ଚାଉଳ ଚୁନା ଦେଇକି ଭାଜୁଛି। ଏଇଭଳି କରିକି ମୁଁ ସବୁଯାକ ପିଠା କରିଦେବି। ସେପଟେ ମୋର କଲରା ଭଜା ବି ହେଇଗଲା, କଲରା ଭଜା ହେଇଗଲାଣି, ତାକୁ ବି ଓହ୍ଲେଇଦେବି। ପିଠା ହେଇଗଲା ସବୁ। ଲାଷ୍ଟରେ ଟିକେ ଖଣ୍ଡ ଖଣ୍ଡିଆ ଯେଉଁ ରହିଗଲା ଫୁଲଟା, ସେଟାକୁ ମୁଁ ଗୋଟେ କରିକି ଚକୁଳି ଭଳି ତାକୁ କରିଦେଉଛି। ତାପରେ ମୁଁ ସେଠୁ କଲରା ଭଜାଟା ଆଣିକି ଖାଇ ଦେଉଥିଲି। ଏଇଟା ମୋର ସବୁ ରେଡ଼ି ହେଇଗଲା, ଖଟା, ତରକାରୀ,
ରୋଷେଇବାସ କରି ସାରିଲି, ଟାଇମ୍ ହେଇଗଲା ନା 1:30। ଆଉ ଏବେ ଯାଉଛି ବାହାରିବି, ଯିବୁ ଆମେ ଗାଁକୁ। ଗାଁରୁ ଆସିଲା ପରେ ଯାଇକି ଖିଆପିଆ କରିବୁ। ଆଉ କ'ଣ ଭିଡ଼ିଓ କରିବି? ଆଉ କିଛି ଭିଡ଼ିଓ କରିବିନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ରହୁଛି, ବାଏ ବାଏ।